ଦୋସ୍ତ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ପୂର୍ବରୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ ଏମ୍ଏସ୍ ଧୋନିଙ୍କ ବିଷୟରେ ବହୁତ ଖରାପ ଖବର ଆସିଥିଲା। ଏ ଦୁଃଖଦ ଖବର ଶୁଣି ସମସ୍ତ ସିଏସ୍କେ ଦଳର ସଦସ୍ୟମାନେ କାନ୍ଦିବାକୁ ଲାଗିଲେ। ହଁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କେଉଁ ଖବର କହିବୁ, କିନ୍ତୁ ସର୍ବପ୍ରଥମେ ଯଦି ଆପଣ ଏମ୍ଏସ୍ ଧୋନିଙ୍କୁ ଜଣେ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଆଜି ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଆଜି ଚେନ୍ନାଇ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଦଳ ମଧ୍ୟରେ ଖେଳାଯିବ, ଯେଉଁଥିପାଇଁ ସମସ୍ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଖେଳାଳିମାନେ ଚେନ୍ନାଇରେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ଜୋରଦାର ଅଭ୍ୟାସ କରୁଥିବା ଦେଖାଦେଇଛି। ଚେନ୍ନାଇ ସୁପର କିଙ୍ଗସ୍ ଦଳର ସମସ୍ତ ଖେଳାଳି ମଧ୍ୟ ପଡ଼ିଆରେ ଝାଳ ବାହାର କରୁଛନ୍ତି, କାରଣ ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ତେବେ ଉଭୟ ଦଳର ପ୍ରଶଂସକମାନେ ଏହି ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ବନ୍ଧୁମାନେ, ଆଇପିଏଲ୍ ସହିତ ଜଡ଼ିତ ସମସ୍ତ ଏହି ଲିଗ୍କୁ ବହୁତ ଉପଭୋଗ କରନ୍ତି ଏବଂ ହୃଦୟ ସହିତ ସେମାନଙ୍କ ଦଳକୁ ସମର୍ଥନ କରନ୍ତି। ଏବେ ଦେଖିବାକୁ ବାକି ରହିଲା ଚେନ୍ନାଇ ସୁପର କିଙ୍ଗସ୍ ଦଳ କିମ୍ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଆଜି ଜିତିବ କି ନାହିଁ। କିନ୍ତୁ ବନ୍ଧୁଗଣ, ଏହି ମ୍ୟାଚ୍ ପୂର୍ବରୁ ବର୍ତ୍ତମାନ ଏହି ସିଏସ୍କେ ଦଳ ଏବଂ ସିଏସ୍କେ ପ୍ରଶଂସକଙ୍କ ପାଇଁ ଏକ ଖରାପ ଖବର ଆସିଛି। ଦୋସ୍ତ, ଚେନ୍ନାଇ ସୁପର କିଙ୍ଗସ୍ ଦଳ ଏହାର ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଏକ ଅନ୍ତିମ ବିବୃତ୍ତି ଦେଇଛନ୍ତି ଯେ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ ଏମ୍ଏସ୍ ଧୋନି ଆଉ ନାହାନ୍ତି, ବରଂ ଋତୁରାଜ ଗାଇକୱାଡ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସର ନୂଆ ଅଧିନାୟକ। କ୍ୟାପ୍ଟେନ୍ ଫଟୋ ସୁଟ୍ରେ ମଧ୍ୟ ଧୋନି ନାହାନ୍ତି, ତାଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ ରହିଛନ୍ତି। ଏହି ଖବର ଶୁଣି ସିଏସ୍କେର ସମସ୍ତ ଫ୍ୟାନ୍ ବହୁତ ଉଦାସ ହୋଇଯାଇଛନ୍ତି। ତେବେ ଦୋସ୍ତ, କ'ଣ ଏବେ ଋତୁରାଜ ଗାଇକୱାଡଙ୍କ ଅଧୀନତାରେ ସିଏସ୍କେ ଚାମ୍ପିୟନ ହୋଇପାରିବ କି? କ'ଣ ଋତୁରାଜ ଗାଇକୱାଡ ଧୋନିଙ୍କ ପରି କ୍ୟାପ୍ଟେନସିପ୍ କରିପାରିବେ କି? ଆପଣଙ୍କ ମତ ନିହାତି ଭାବେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।